Welcome to my channel Education and Creations. ପିଲାମାନେ, ଆଜି ଆମେ କ୍ଲାସ୍ 9ର ଚାପ୍ଟର 5ର ପାର୍ଟ 2, ଯେଉଁଟାକି ଆଗରୁ ପଢ଼ିଛେ ପାର୍ଟ 1ରେ, ରୋଗ ଓ ତାହାର ନିରାକରଣ ବିଷୟରେ ପଢ଼ିବା। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓସ୍ ଆସିଲେ ଆପଣମାନଙ୍କୁ ଇନଫର୍ମେସନ୍ ମିଳିଯିବ। ତାହେଲେ ଚାପ୍ଟରଟି ଆରମ୍ଭ କରିବା। ପିଲାମାନେ, ଆମେ ଏବେ ଦେଖିବା ମଣିଷମାନଙ୍କ ଦେହରେ ଦେଖାଯାଉଥିବା ରୋଗର ବିଭାଗୀକରଣ। ତା ଅର୍ଥ ହେଉଛି, ମଣିଷ ଦେହରେ ଯେଉଁ ଯେଉଁ ରୋଗ ଦେଖାଯାଉଛି, ତାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସଂକ୍ରାମକ ରୋଗ, ଆଉ ଗୋଟେ ହେଉଛି ଅଣସଂକ୍ରାମକ ରୋଗ। ସେଇ ସଂକ୍ରାମକ ହେଉ କି ଅଣସଂକ୍ରାମକ ହେଉ, ସେମାନେ ବିଭିନ୍ନ ଅଣୁଜୀବମାନଙ୍କ ଦ୍ୱାରା ସଂଗଠିତ ହୋଇଥାଏ। ତେଣୁ ସେମାନଙ୍କୁ ବା ବିଭିନ୍ନ କାରକମାନଙ୍କ ଦ୍ୱାରା ହୋଇଥାଏ। ତେଣୁ ସେଇ ଅନୁସାରେ ତାଙ୍କୁ ବିଭକ୍ତିକରଣ କରାଯାଇଛି। ପ୍ରଥମେ ଦେଖ, ଭୂତାଣୁଜନିତ। ଭୂତାଣୁଜନିତ ସାଧାରଣତଃ ଥଣ୍ଡା, ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଡେଙ୍ଗୁ ଜ୍ୱର, polio, hepatitis, AIDS, chicken pox, ମିଳିମିଳା, ଗାଲୁଆ ଇତ୍ୟାଦି ହୋଇଥାଏ। ସେମିତି ବୀଜାଣୁ ଦ୍ୱାରା ବା ବ୍ୟାକ୍ଟେରିଆ ଦ୍ୱାରା typhoid, cholera, TB, anthrax, tetanus, ଖାଦ୍ୟ ବିଷାକ୍ତ। ସେମିତି ଆମର କବକ ଦ୍ୱାରା କ'ଣ ହୋଇଥାଏ ଦେଖିବା। ଯାଦୁ, କ୍ୟାଣ୍ଡିଡୋସିସ୍, ବିଭିନ୍ନ ଚର୍ମ ରୋଗ ଇତ୍ୟାଦି ହୋଇଥାଏ। ତା ଛଡ଼ା ଆଦି ପ୍ରାଣୀ ଦ୍ୱାରା ଆମର ମ୍ୟାଲେରିଆ, କାଲାଜ୍ୱର, ଏମୋବିକ୍ ଡିସେଣ୍ଟ୍ରି ପ୍ରଭୃତି ହୋଇଥାଏ। ସେମିତି କୃମି ଦ୍ୱାରା ଦଶିପୋକ, ଅଙ୍କୁଶ କୃମି, ଗୋଦର କୃମି ଇତ୍ୟାଦି ରୋଗ ଆମର ହୋଇଥାଏ। କିନ୍ତୁ ଅଣସଂକ୍ରାମକ ରୋଗ ଗୁଡ଼ିକ ବିଭିନ୍ନ କାରଣରୁ ହୋଇଥାଏ। ଯେମିତିକି ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟଧାରାରେ ବ୍ୟାଘାତ ହେଲେ ରୋଗ ସୃଷ୍ଟି ହୁଏ। ତା ମଧ୍ୟରୁ ଗୋଟେ ହେଉଛି ହୃଦରୋଗ, ଆଉ ଗୋଟେ ହେଉଛି ଅପସ୍କାର ରୋଗ। ହୃଦରୋଗ ହେଉଛି ଆମର ହୃତ୍ପିଣ୍ଡ ଭିତରେ ଯଦି ମସଲ୍ସରେ କିଛି ପ୍ରୋବ୍ଲେମ୍ ହେଲା କି ଆମର ଧମନୀ ଆଉ ଶିରାରେ କିଛି ବ୍ଲକେଜ୍ ହେଲା, ତାହେଲେ ସେଠି ମଧ୍ୟ ହୃଦରୋଗ ସୃଷ୍ଟି ହୁଏ। ସେମିତି ଅପସ୍କାର ବା ଏପିଲେପ୍ସି, ଯଦି ମସ୍ତିଷ୍କରେ କିଛି ଅସୁବିଧା ହେଲା, ବ୍ୟାଘାତ ହେଲା, ତାହେଲେ ତାହା ସୃଷ୍ଟି ହୋଇଥାଏ। ସେମିତି ଖାଦ୍ୟ ଅଧିକ୍ୟ ଜନିତ ରୋଗ ବା ଅଧିକ ଖାଦ୍ୟ ଖାଇଲେ ଆମର ହୃଦରୋଗ ହୁଏ। ଯେମିତି ହାର୍ଟ ଆଟାକ୍ ହେବ, ରକ୍ତନଳୀ ରୋଗ ହେବ ଏବଂ ହାର୍ଟ ଭିତରେ ଜାମ୍ ହେଇଗଲେ ବା ରକ୍ତନଳୀ ଭିତରେ ଜାମ୍ ହେଇଗଲେ ମଧ୍ୟ ଏହି ରୋଗ ସୃଷ୍ଟି ହୁଏ। ତା ଛଡ଼ା ମୋଟାପଣ ସୃଷ୍ଟି ହୁଏ, ଓବେସିଟି। ଆଉ ଓବେସିଟି ଯୋଗୁଁ ମଧ୍ୟ ଶରୀର ମଧ୍ୟରେ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହୁଏ। ଖାଦ୍ୟ ଅଭାବଜନିତ ରୋଗ, ଯେମିତିକି ଆମର ଖାଦ୍ୟ ଅଭାବ ହେଲେ ମଧ୍ୟ କେତେ ଗୁଡ଼ିଏ ରୋଗ ସୃଷ୍ଟି ହୁଏ। ଯେମିତି ପୁଷ୍ଟି ଅଭାବଜନିତ ରୋଗ ଭିତରୁ ହେଉଛି କ୍ୱାସିଓକର ଓ ମାରାସ୍ମସ୍। ସେମିତି ଭିଟାମିନ୍ ଅଭାବଜନିତ ରୋଗ ମଧ୍ୟ ଅଛି। ଅନ୍ଧାରକଣା ରୋଗ ଯେମିତି ଆମର ଭିଟାମିନ୍ ଏ ଅଭାବରେ ହୁଏ, ସ୍କର୍ଭି ଭିଟାମିନ୍ ସି ଅଭାବରେ। ସେମିତି ପେଲାଗ୍ରା, ତୁଣ୍ଡଧରା ଏବଂ ବଣିଥଣ୍ଟିଆ ରୋଗ ମଧ୍ୟ ହୋଇଥାଏ। ତା ଛଡ଼ା ଧାତୁସାର ଅଭାବଜନିତ ରୋଗ ମଧ୍ୟ ହୋଇଥାଏ। ଧାତୁସାର ଭିତରେ ଯେମିତି ଆମର ଆଇରନ୍
ଭାବରେ ଆମର ରକ୍ତହୀନତା, ତାକୁ ଆନେମିଆ ବୋଲି କୁହାଯାଏ। ସେମିତି ଆମର ଦେଖ, ଆନେମିଆ କେମିତି ରକ୍ତହୀନତା ରୋଗ ଏଇଟା। ତାପରେ ଥାଇରଏଡ଼ରେ ଆୟୋଡ଼ିନ୍ ଅଭାବରେ ମଧ୍ୟ ଥାଇରଏଡ଼ ରୋଗ ହୋଇଥାଏ। ସେମିତି ଥାଇରଏଡ଼ର ଦେଖ, ବିଭିନ୍ନ ଆଙ୍ଗେଲରେ ସେ ଦେଖାହେଇଛି, କେମିତି ଦେଖାହେଉଛି। ସେମିତି କ୍ୟାଲସିୟମ୍ ଅଭାବରେ ମଧ୍ୟ ଏଇଭଳି ରୋଗ ସବୁ ହେଇଥାଏ। ଆଉ ବିଭିନ୍ନ ପ୍ରକାର ଧାତୁସାର ଅଭାବରେ ଆମର ଟିଟାନି ରୋଗ, ସେମିତି ଗଳଗଣ୍ଡ ରୋଗ ଇତ୍ୟାଦି ରୋଗ ହେଇଥାଏ। ଖାଦ୍ୟ ଗ୍ରହଣ ଜନିତ ମାନସିକ ରୋଗ କିଛି ଆମର ଦେଖାଯାଏ। ଯେମିତି ଖାଦ୍ୟ ଗ୍ରହଣ ମାନେ ଖାଇବା ପାଇଁ ବହୁତ ଆଗ୍ରହୀ ଆଉ ଖାଇବା ପାଇଁ ଜମା ଆଗ୍ରହୀ ନୁହଁ। ସେଇ ଦୃଷ୍ଟିରୁ ରୋଗକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ପ୍ରଥମଟି ହେଉଛି ଆନୋରେକ୍ସିଆ ନର୍ଭୋସା, ଯେଉଁଟାକୁ ଆମେ କୃଶକୀୟ ଶରୀର ବା ସ୍ଲିମ୍ ବଡି ବୋଲି କହିଥାଉ। ତାମାନେ ସେମାନେ ଖାଦ୍ୟ ଖାଇବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଏଇଟା ଗୋଟେ ମାନସିକ ରୋଗ, ଯାହା ସାଧାରଣତଃ 10ରୁ 30 ବର୍ଷ ବୟସର ଝିଅମାନଙ୍କ ଠାରେ ଅଧିକ ଦେଖାଯାଏ। ତେଣୁ ଶରୀର ମୋଟା ହୋଇ ସୌନ୍ଦର୍ଯ୍ୟହୀନ ହୋଇଯିବ ବୋଲି ସେମାନେ ଖାଦ୍ୟ ଖାଆନ୍ତି ନାହିଁ। ଏଇ ରୋଗକୁ ଆମେ ଖାଦ୍ୟ ଖାଇବା ପାଇଁ ନ ଇଚ୍ଛା ହେବା ରୋଗ ବୋଲି କହିବା। ଦେଖ, ଆଉ ଗୋଟେ ରୋଗ ହେଉଛି ବୁଲିମିଆ ନର୍ଭୋସା, ଯେଉଁଥିରେ କି ରୋଗୀ ନିଜର ନିୟନ୍ତ୍ରଣ ହରାଇ ବହୁତ ଖାଏ, ଖାଦ୍ୟ ଖାଇବାକୁ ଆଗ୍ରହ କରେ। ତାପରେ ତା'ର ଦାନ୍ତ କ୍ଷୟ ମଧ୍ୟ ସେଥିପାଇଁ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ପାଟି ଭିତରେ ବା ଗଳା ଭିତରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ, ଗଳା ରୋଗ।
ତାପରେ ଦେଖ, ସେ ଖାଇବା ପାଇଁ ବହୁତ କମ୍ ସମୟରେ ଖାଇଦିଏ, ଆଉ ତାପରେ ସେ ତା ପାଇଁ ଏକ୍ସରସାଇଜ୍ ମଧ୍ୟ କରେ, ଖାଇଲା ପରେ ବାନ୍ତି ମଧ୍ୟ କରେ। ଏସବୁ ହେଉଛି ତା'ର ଲକ୍ଷଣ। ତାପରେ ପିଲାମାନେ, ଆମେ ଦେଖିବା ବଂଶାନୁଗତ କାରଣ ଜନିତ କେତେ ଗୁଡ଼ିଏ ରୋଗ ଆମର ହୋଇଥାଏ। ଯେମିତି ହିମୋଫିଲିଆ, ଯେଉଁଥିରେ ବ୍ଲଡ଼ କ୍ଲଟ୍ ହେଇପାରେନି, ଯଦି ଖଣ୍ଡିଆ ହେଲା ସେଇ ବାଟ ଦେଇକି ଆମର ରକ୍ତ ଖାଲି ବାହାରି ଚାଲେ। ସେଇଭଳି ଆମର ଆଉ କେତେ ଗୁଡ଼ିଏ ହେଉଛି ସିକିଲ୍ ସେଲ୍, ଯେମିତି ରେଡ଼୍ ବ୍ଲଡ଼ ସେଲ୍ ଭଲ ଭାବରେ ତିଆରି ହେଇପାରେନି, ତାକୁ ସିକିଲ୍ ସେଲ୍ ବୋଲି କୁହାଯାଏ। ଦେଖ, ଅଧା ଖଣ୍ଡିଆ ସବୁ ସେଲ୍ ତିଆରି ହେଇଛି, ସେଇଟା ମଧ୍ୟ ଗୋଟେ ରୋଗ ସିକିଲ୍ ସେଲ୍। ତାପରେ ବର୍ଣ୍ଣାନ୍ଧତା, ଆମେ ରଙ୍ଗ ଗୁଡ଼ାକ ବାରି ପାରୁନାହୁଁ, ସେଇ ଅନୁସାରେ ଆମକୁ ରେଡ଼୍ଟା ବ୍ରାଉନ୍ କଲର୍ ଦେଖାଯିବ, ନହେଲେ ବ୍ଲୁଟା ଟିକେ ଫିକା ଦେଖାଯିବ। ଏମିତି ଆମର କଲର୍ ଆମେ ବାରିପାରିବା ନାହିଁ, ସେଟାକୁ ବର୍ଣ୍ଣାନ୍ଧତା ମଧ୍ୟ କୁହାଯାଏ। ଏସବୁ ହେଉଛି ବଂଶଗତ ରୋଗ। ତାପରେ ଆସିଲା ଦୁର୍ଘଟଣା ଜନିତ ରୋଗ। ଦୁର୍ଘଟଣା ଯେମିତି ସଡ଼କ ଦୁର୍ଘଟଣା ଜନିତ ମସ୍ତିଷ୍କ ଆଘାତ କିମ୍ବା ପୋଡ଼ିଯାଇ ଚର୍ମରେ କ୍ଷତ ସୃଷ୍ଟି ହେବା, ଏଗୁଡ଼ା ହେଉଛି ଆମର ଦୁର୍ଘଟଣା ଜନିତ ରୋଗ। ତାପରେ ଆମେ ଆସିବା ଯେ କେମିତି ଆମର ପ୍ରତିରକ୍ଷା ତନ୍ତ୍ରରେ ଅସ୍ୱାଭାବିକତା ଦେଖାଗଲେ ମଧ୍ୟ କେତେ ଗୁଡ଼ିଏ ରୋଗ ଦେଖାଯାଏ। ଯେମିତି ଆମର ଇମ୍ୟୁନିଟି ସିଷ୍ଟମରେ ଯଦି କିଛି ଏପଟ ସେପଟ ହେଲା ବା ଠିକ୍ ଭାବରେ କାମ ନ କଲା, ତାହେଲେ ରୋଗ ପ୍ରତିରୋଧକ ଶକ୍ତି ଯେଉଁଟା ଆମେ କହୁଛେ, ସେଇଟା ଯଦି ଠିକ୍ରେ ନ ରହିଲା, ତାହେଲେ ଆମକୁ ଆଲର୍ଜିକ୍ ହେବ, ନହେଲେ ଏଡ଼୍ସ ହେବ, ଏସବୁ ରୋଗ ହୋଇଥାଏ। ଯେମିତି ଦେଖିବା ଆମେ ବର୍ତ୍ତମାନ ହରମୋନ୍ କ୍ଷରଣର ପରିମାଣ ଯଦି ଅଳ୍ପ ହେଲା କିମ୍ବା ଅଧିକ ହେଲା, ତା ଫଳରେ ମଧ୍ୟ ଦୁଇ ପ୍ରକାର ରୋଗ ହୁଏ। ଗୋଟେ ହେଉଛି କ୍ରେଟିନିଜିମ୍, ଆଉ ଗୋଟେ ହେଉଛି ଜିନାଟିଜିମ୍। ପ୍ରଥମେ ଦେଖିବା କ୍ରେଟିନିଜିମ୍ ହେଉଛି ଡ୍ୱାର୍ଫିଜିମ୍, ମାନେ ଛୋଟିଆ ହେଇକି ହୁଏ, ଗୋଡ଼ ହାତ ଛୋଟ, ବାମନ ହେଇଯାଏ, ତା ଶରୀର ଅଲଗା ପ୍ରକାର ଦେଖାଯାଏ, ସେଇଟାକୁ କହନ୍ତି କ୍ରେଟିନିଜିମ୍, ଯେଉଁଥିରେ କି ହରମୋନ୍ର ସ୍ୱଳ୍ପ କ୍ଷରଣ ହୋଇଥାଏ। ଯେମିତି ଜିଜାନେଟିଜିମ୍ ହେଉଛି ସେ ବଡ଼, ବହୁତ ଡେଙ୍ଗା ହେଇଯାଏ, ବହୁତ ବଡ଼ ହେଇଯାଏ, ଏକ୍ସପେକ୍ଟେସନରୁ ଆହୁରି ବହୁତ ଅଧିକା ଦେଖାଯାଏ, ବହୁତ ଅସୁବିଧା ମଧ୍ୟ ସେଥିରେ ହୋଇଥାଏ। ତାପରେ ଆସିବା ଆମର ବିଭିନ୍ନ ରାସାୟନିକ କାରକ, ଯେମିତି ଧୂଳି, ଧୂଆଁ, ବିଭିନ୍ନ ଗ୍ୟାସ୍, ଧାତୁ ଗୁଣ୍ଡ, କୀଟନାଶକ ଦ୍ରବ୍ୟ, ବିଭିନ୍ନ ପ୍ରଦୂଷକ ଯୋଗୁଁ ଆମର ଚର୍ମ ରୋଗ, ଆଜମା, ଆଲର୍ଜିକ୍ ଏମିତି ସବୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତାପରେ ଆମେ ପିଲାମାନେ ଦେଖିବା ଯେ ସାମାଜିକ କାରକ ଯୋଗୁଁ କେଉଁ କେଉଁ ରୋଗ ସବୁ ହେଉଛି। ବିଭିନ୍ନ ଆଡ଼ିକ୍ସନ୍, ଯେମିତି ଧୂମପାନ, ମଦ୍ୟପାନ ଏବଂ ପିତୃମାତୃ ସ୍ନେହ ଶ୍ରଦ୍ଧାର ଅଭାବ କିମ୍ବା ପୁଅ ଝିଅ ବିବାହ ଇତ୍ୟାଦି, ଆସକ୍ତି ସୃଷ୍ଟିକାରୀ ଔଷଧର ଅପବ୍ୟବହାର, ଏଗୁଡ଼ା ସବୁ ହେଉଛି ଆମର ସୋସିଆଲ କାରକ, ଯେଉଁଟାକି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରାଇଥାଏ। ଆମେ ଦେଖିବା ଲିଙ୍ଗଜନିତ ସଂକ୍ରାମକ ରୋଗ। ଏଇଟା ଦୁଇ ପ୍ରକାର ହୋଇଥାଏ, ଗୋଟେ ହେଉଛି ଗେନେରିଆ, ଆଉ ଗୋଟେ ହେଉଛି ସିଫିଲିସ୍। ଦେଖ, ଗେନେରିଆ ରୋଗ କିଭଳିଆ ହୋଇଥାଏ ଆଉ କ'ଣ କ'ଣ ତା'ର ସିମ୍ପଟମ୍ ବା ଲକ୍ଷଣ ଦେଖାଯାଏ ଏବଂ ସିଫିଲିସ୍ର ମଧ୍ୟ କ'ଣ କ'ଣ ଲକ୍ଷଣ ଦେଖାଯାଏ। ଲିଙ୍ଗଗତ ରୋଗ।
ଦେଖ ପିଲାମାନେ, ହେପାଟାଇଟିସ୍ ରୋଗଟି ହେଉଛି ଆମର ଯକୃତ ପ୍ରଦାହ। ତା ଅର୍ଥ ହେଉଛି ଆମର ଯେଉଁ ଲିଭର ଅଛି, ଲିଭରରେ ଏଇ ରୋଗଟି ହୋଇଥାଏ। ତାକୁ ଜଣ୍ଡିସ୍ ମଧ୍ୟ କୁହାଯାଏ। ତା'ର କାରଣ ହେଉଛି ହେପାଟାଇଟିସ୍ ଏକ ଭାଇରସ୍ ଜନିତ ରୋଗ। ଏହା ବିଭିନ୍ନ ପ୍ରକାର ହେପାଟାଇଟିସ୍ର ହୁଏ, ଯେମିତି hepatitis A, B, C, D, E ଏବଂ ଜି। ଏ ସମସ୍ତ ଭାଇରସ୍ ଆମ ଦେହ ମଧ୍ୟରେ ପ୍ରବେଶ କରି ଆମ ଦେହର ଲିଭରକୁ ଆକ୍ରାନ୍ତ କରିଥାଏ। ତେଣୁ ଲକ୍ଷଣ କ'ଣ ହୁଏ ନା, ଏହା ହେଲେ ଆମର ରୋଗୀର ଆଖି, ଚର୍ମ, ନଖ, ଜିଭ ତଳ ଆଦି ହଳଦିଆ ଦେଖାଯାଏ ଏବଂ ରୋଗରେ ଜ୍ୱର ହୁଏ, ମୁଣ୍ଡ ବ୍ୟଥା, ବାନ୍ତି, କ୍ଷୁଧାହାନି, ହଳଦିଆ ପରିସ୍ରା ଆଦି ଲକ୍ଷଣମାନ ଦେଖାଯାଏ। ସେଥିପାଇଁ ଟୀକାର ବ୍ୟବସ୍ଥା ଅଛି। ଯଦି ଆମେ ଟୀକା ନେଇଥିବା, ତାହେଲେ ଏହି ରୋଗ ହୋଇନଥାଏ ଏବଂ ତା'ର ଉପଶମ ପାଇଁ ମଧ୍ୟ ଚିକିତ୍ସା ବ୍ୟବସ୍ଥା ଅଛି। ଏହି ସମୟରେ ଆମେ ଡାକ୍ତରଙ୍କୁ ଦେଖେଇକି ତାଙ୍କର ପ୍ରେସକ୍ରାଇବ୍ରେ ମେଡ଼ିସିନ ଖାଇପାରିବା। ତା ସହିତ ଆଖୁ ରସ, ପଇଡ଼ ପାଣି, ଘୋଳ ଦହି ଆଦି ସେବନ କରିବା ଉଚିତ।
ପିଲାମାନେ ଦେଖ, ବର୍ତ୍ତମାନ ଟାଇଫଏଡ଼୍ ଆମେ ପଢ଼ିବା। ଟାଇଫଏଡ଼୍ ହେଉଛି ଆନ୍ତ୍ରିକ ଜ୍ୱର ବା ଏଇଟା ଅନ୍ତନଳୀ ଆକ୍ରାନ୍ତ ହେବା ଯୋଗୁଁ ହୋଇଥାଏ। ଏଥିରେ ଜ୍ୱର ହୁଏ। ଏଇଟା କାହା ଯୋଗୁଁ ହୁଏ ନା, ସାଲମୋନେଲା ଟାଇଫି ନାମକ ଏକ ବ୍ୟାକ୍ଟେରିଆ ଦ୍ୱାରା ଏ ରୋଗ ହୋଇଥାଏ। ଦେଖ, ଯେହେତୁ ଏହା ଜଳବାହିତ, ଜଳ ମଧ୍ୟ ଦେଇ ଆମ ଶରୀର ମଧ୍ୟରେ ପ୍ରବେଶ କରେ। ତା'ର ଲକ୍ଷଣ ହେଉଛି ଏହା କ୍ଷୁଦ୍ରାନ୍ତର ଘା ହୁଏ, ପରବର୍ତ୍ତୀ ସମୟରେ ବାନ୍ତି, ତରଳ ଝାଡ଼ା, ଉଦର ଯନ୍ତ୍ରଣା ଇତ୍ୟାଦି ହୋଇଥାଏ।
ତାପରେ ଚିକିତ୍ସା ଆମେ କରିପାରିବା, ସମ୍ପୂର୍ଣ୍ଣ ବିଶ୍ରାମ ନେବା ଏବଂ ଆଣ୍ଟିବାୟୋଟିକ୍ ଔଷଧ ଖାଇବା ଏବଂ ରୋଗୀର ମଳ ଯେପରି ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ନ ମିଶେ, ସେଥିପାଇଁ ସତର୍କ ରହିବା। ତାପରେ ଆମେ ପଢ଼ିବା ଡାଇରିଆ। ଡାଇରିଆ ହେଉଛି ଗୋଟେ ପତଳା ଝାଡ଼ା ହେଉଥିବା ରୋଗ। ଏହା ଦୁଇ ପ୍ରକାର, ଗୋଟେ ଆକ୍ୟୁଟ୍ ଆଉ ଗୋଟେ କ୍ରନିକ୍। କ'ଣ ପାଇଁ ହୁଏ ନା ଏହା ଇ କୋଲାଇ, ସାଲମୋନେଲା ଓ ସିଗେଲା ଭଳି କେତେକ ବ୍ୟାକ୍ଟେରିଆ ଆମ ଅନ୍ତ୍ରନଳୀରେ ପ୍ରବେଶ କରି ଏହି ରୋଗ ସୃଷ୍ଟି କରିଥାନ୍ତି। ତେଣୁ ଏଇଟା ବ୍ୟାକ୍ଟେରିଆ ଜନିତ ରୋଗ ଏବଂ ମଳର ପ୍ରତ୍ୟକ୍ଷ ବା ପରୋକ୍ଷ ସଂସ୍ପର୍ଶରେ ଆସି ଖାଦ୍ୟ ଦୂଷିତ ହେଲେ ଏହି ରୋଗ ସୃଷ୍ଟି ହୋଇଥାଏ। ଦୂଷିତ ଖାଦ୍ୟ ବ୍ୟତୀତ ଅତ୍ୟଧିକ ଭୋଜନ, ଗୁରୁପାକ ଦ୍ରବ୍ୟର ଭୋଜନ କିମ୍ବା ପଚାସଢ଼ା ଖାଦ୍ୟ ସେବନରୁ ମଧ୍ୟ ଏହି ରୋଗ ହେଇଥାଏ। ଏହି ରୋଗ ହେଲେ କ'ଣ ହୁଏ ନା ପତଳା ଝାଡ଼ା ହୁଏ, ବାରମ୍ବାର ମଳତ୍ୟାଗ କରିବା ପାଇଁ ଇଚ୍ଛା ହୁଏ, ଲାଳ, ରକ୍ତ, ଫେଣ ଆଦି ମଳ ସହିତ ଝାଡ଼ାରେ ବାହାରି ଆସେ, ମୁଣ୍ଡ ବୁଲାଏ, ଜ୍ୱର ହୁଏ, ତୃଷ୍ଣା, ଜିହ୍ୱାର ମଳିନତା ଆଦି ଲକ୍ଷଣ ପ୍ରକାଶ ପାଏ। ତେଣୁ ଆମେ ଏଇ ରୋଗ ହେଲେ ବାରମ୍ବାର ORS ପାଣି ପିଇବା, ପଇଡ଼ ପାଣି ପିଇବା, ଯେତେ ପାଣି ପିଇବା, କାରଣ ଦେହରୁ ଡିହାଇଡ୍ରେସନ୍ ହେଇଯାଇଥାଏ, ପାଣି ସରିଯାଇଥାଏ। ତେଣୁ ରୋଗୀର ଅବସ୍ଥା ଅଧିକ ଖରାପ ହେଲେ ତରଳ ଖାଦ୍ୟ ସହ ଆଣ୍ଟିବାୟୋଟିକ୍ ଔଷଧ ସେବନ କଲେ ଆମେ ସୁସ୍ଥ ହେଇପାରିବା। ମାନେ ଦେଖ, ବର୍ତ୍ତମାନ ମ୍ୟାଲେରିଆ ଜ୍ୱର ଆମର ହେଉଛି। ଏହା ପ୍ରୋଟୋଜୋଆ ମ୍ୟାଲେରିଆ ପାରାସାଇଟ୍ ଦ୍ୱାରା ହୋଇଥାଏ ଏବଂ ମାୟୋ ଏନୋଫିଲିସ୍ ମଶା ଦ୍ୱାରା ଇଏ ବାହିତ ହୋଇଥାଏ ଏବଂ ସେଠି ସେ ବଢ଼ିକି ପୁଣି ଯାହାକୁ କାମୁଡ଼େ ତାକୁ ସେଇ ରୋଗ ହୁଏ ବା ସେ ତା ଦେହକୁ ଟ୍ରାନ୍ସଫର୍ ହେଇଯାଏ। ତେଣୁ ଏଇଥିରେ ତୁମର ବାନ୍ତି ହେବ, ଝାଡ଼ା, କାଶ ଆଦି ଲକ୍ଷଣମାନ ଦେଖାଯିବ, ଝାଳ ବହିବ, ମୁଣ୍ଡ ବ୍ୟଥା ମଧ୍ୟ ହେବ, ଦେହ ବ୍ୟଥା ମଧ୍ୟ ହେବ ଏବଂ ଜ୍ୱର ବହୁତ ଜୋରରେ ରହିବ। ସେଥିପାଇଁ ମଶାରୀ ବ୍ୟବହାର କରିବା ଦରକାର। ସବୁବେଳେ ଆମେ ଯଦି ମଶାରୀ ବାନ୍ଧିକି ରହିବା, ତାହେଲେ ଆମକୁ ମ୍ୟାଲେରିଆ ଦାଉରୁ ରକ୍ଷା ମିଳିବ। ତେଣୁ ଆମେମାନେ ବର୍ତ୍ତମାନ ଟେମ୍ପରେଚର୍ ସବୁବେଳେ ଦେଖିବାକୁ ପଡ଼ିବ। ଏହା ବିଭିନ୍ନ ଶରୀରର ଅଙ୍ଗକୁ ଆଫେକ୍ଟ କରିଥାଏ। ତେଣୁ ରୋଗୀର ଯକୃତ ଆଉ ରୋଗୀର ଷ୍ଟୋମାକ୍ ପେନ୍ ହୁଏ ଆଉ ରକ୍ତ ଝାଡ଼ା ହୁଏ। ତାପରେ ସ୍ପ୍ଲିନ୍ ବା ଯେଉଁଟା ଆମର ପ୍ଲିହା, ଏଇଟା ମଧ୍ୟ ରୋଗୀର ଅସୁବିଧାରେ ପଡ଼େ ଆଉ ଯକୃତ ବଢ଼ିବା ସହ ରକ୍ତହୀନତା ମଧ୍ୟ ଦେଖାଯାଏ। ତାପରେ ଆମର ଲଙ୍ଗସରେ କଫ ସୃଷ୍ଟି ହୁଏ, ମସଲ୍ସରେ ପେନ୍ ହୁଏ ଆଉ ବିଭିନ୍ନ ପ୍ରକାର ଅନ୍ୟ ଲକ୍ଷଣମାନ ଦେଖାଯାଏ। ତେଣୁ ଚିକିତ୍ସା ପାଇଁ କୁଇନାଇନ୍ ଜାତୀୟ ଔଷଧ ସମେତ ଆର୍ଟେମିସିନ୍ ଆଦି ବିବିଧ ପ୍ରକାର ଔଷଧ ବ୍ୟବହାର କରିବା ଉଚିତ।
ଏଠି ପିଲାମାନେ ଦେଖ, ଏ ହେଉଛି ଜଳାତଙ୍କ ରୋଗ, ଯେଉଁଥିରେ କି ଆମର ପାଗଳା କୁକୁର, ପାଗଳା ବିଲୁଆ, ପାଗଳା ଗଧିଆ, ପାଗଳା ମାଙ୍କଡ଼, ପାଗଳା ବିଲେଇ ଏଇମାନଙ୍କ ଦ୍ୱାରା ରୋଗ ବ୍ୟାପିଥାଏ। କାରଣ ସେମାନଙ୍କୁ ପ୍ରଥମେ ରାବଡୋଭିରିଡି ନାମକ ଜାତୀୟ ଭାଇରସ୍ ଦ୍ୱାରା ସଂକ୍ରମିତ ହେଲା ପରେ ସେମାନେ ପାଗଳ ହୋଇଯାଆନ୍ତି ଏବଂ ସୁସ୍ଥ ପ୍ରାଣୀ ଅଥବା ମନୁଷ୍ୟକୁ କାମୁଡ଼ିଥାନ୍ତି। ତେଣୁ ଏହା ଫଳରେ ରୋଗଟି ବ୍ୟାପିଥାଏ। ଏହାଦ୍ୱାରା ମୁଣ୍ଡ ବଥାଏ, ଗୋଡ଼ କାଟେ ଏବଂ ଆପେଟାଇଟ୍ କମିଯାଏ, ତଣ୍ଟି କାଟେ, ଏସବୁ ଲକ୍ଷଣମାନ ଦେଖାଯାଏ। ତା ସହିତ ବ୍ରେନ୍ ମଧ୍ୟ ଆମର ଆକ୍ରମଣ ହୋଇଥାଏ ବା ମସ୍ତିଷ୍କକୁ ମଧ୍ୟ ଇଏ ସଂକ୍ରମିତ ହୋଇଥାଏ। ତେଣୁ ଏହି ରୋଗରେ ପ୍ରଥମେ ଜ୍ୱର ହୁଏ, ମୁଣ୍ଡ ବ୍ୟଥା, କ୍ଷତ ସ୍ଥାନରେ ବ୍ୟଥା, ହାତ ଗୋଡ଼ ଘୋଳାବିନ୍ଧା ଓ ସ୍ନାୟୁବିକ ଲକ୍ଷଣମାନ ପ୍ରକାଶ ପାଇଥାଏ। ତେଣୁ ରୋଗୀଟି ପରେ ଉତ୍ତେଜିତ, ଭୟଭୀତ ହୋଇ ପ୍ରଳାପ କରେ। ପିଲାମାନେ, ଏଇଟି ହେଉଛି ଏଡ୍ସ ରୋଗ। ଏଡ୍ସ ହେଉଛି ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏହା HIV virus ଦ୍ୱାରା ହୋଇଥାଏ, ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ଯେଉଁଟାକି ଆମ ଦେହର ଇମ୍ୟୁନିଟି ପାୱାର କମେଇ ଦେଇଥାଏ। ଯେକୌଣସି ରୋଗ ହେଲେ ତାହା ଆଉ ଭଲ ହୁଏ ନାହିଁ। ତେଣୁ ମା ଯଦି ଏଡ୍ସ ରୋଗରେ ପୀଡ଼ିତ, ତା ଶିଶୁକୁ ମଧ୍ୟ ହୋଇଥାଏ। କିନ୍ତୁ ଏହା ପ୍ରାୟ ଅନ୍ୟ କାରଣ ଯୋଗୁଁ ସଂକ୍ରମିତ ହୋଇଥାଏ। ଶାରୀରିକ ସମ୍ପର୍କ ରଖିଲେ ରୋଗୀର ରକ୍ତ ସଞ୍ଚରଣ ମାଧ୍ୟମରେ ମଧ୍ୟ ଏହା ସଂକ୍ରମିତ ହୋଇଥାଏ। ତେଣୁ ଏହା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ଅଛି, ଆମେ ତାକୁ ଜୀବନ ସାରା ଖାଇବାକୁ ପଡ଼ିବ।
ହେଉଛି ଯକ୍ଷ୍ମା ବା ଟ୍ୟୁବରକୁଲୋସିସ୍। ଏଥିରେ ଆମର ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ନାମକ ଏକ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ଏହା କାଶ, ଛିଙ୍କ, ଛେପ, ଖଙ୍କାର ଇତ୍ୟାଦି ମାଧ୍ୟମରେ ଅଣୁଜୀବ ଗୁଡ଼ିକ ନିର୍ଗତ ହୋଇ ବାୟୁମଣ୍ଡଳରେ ଭାସି ବୁଲନ୍ତି ଏବଂ ସୁସ୍ଥ ଲୋକରେ ପ୍ରବେଶ କରନ୍ତି। ତେଣୁ ଶରୀର ଅସୁସ୍ଥ, ଦୁର୍ବଳ ହୋଇଯାଏ, ଓଜନ କମିଯାଏ। ଏହାର ଚିକିତ୍ସା ପାଇଁ ଆମେ ଏକ୍ସରେ କରିବାକୁ ପଡ଼ିବ ଏବଂ ଟ୍ୟୁବରକୁଲିନ୍ ଟେଷ୍ଟ କରିବାକୁ ପଡ଼ିବ ଏବଂ ଡଟ୍, ଡାଇରେକ୍ଟଲି ଅବଜର୍ଭ ଥେରାପି ବ୍ୟବହାର କରିବାକୁ ପଡ଼ିବ। ତାପରେ ଆମେ ଆସିବା ପୋଲିଓ। ପୋଲିଓ ଏମିତି ଗୋଟେ ରୋଗ
ଠାରେ ଏହା ବେଶୀ ଦେଖାଯାଏ। ପୋଲିଓ ଏକ ଏଣ୍ଟେରୋଭାଇରସ୍ ଜନିତ ରୋଗ। ଏହି ରୋଗର ଅଣୁଜୀବ ରୋଗୀର ମଳଦ୍ୱାରା ରୋଗୀ ଶରୀରରୁ ନିର୍ଗତ ହୋଇ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ଲୋକକୁ ଆକ୍ରାନ୍ତ କରିଥାଏ। ତେଣୁ ପରେ ଭାଇରସଟି ସୁସ୍ଥ ଲୋକର ଅନ୍ତନଳୀକୁ ରକ୍ତ ଦେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପହଞ୍ଚେ ଏବଂ ସେଠାରେ ରୋଗ ସୃଷ୍ଟି କରେ। ତେଣୁ ସ୍ନାୟୁତନ୍ତ୍ର ମାନେ ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡକୁ ଇଏ ପ୍ରଭାବିତ କରେ। ଏଠି ମଧ୍ୟ ପ୍ରଦାହ ସୃଷ୍ଟି ହୁଏ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଏ, ଯେମିତି ମୁଣ୍ଡ ବ୍ୟଥା, ଜ୍ୱର, ସର୍ବାଙ୍ଗ ପୀଡ଼ା ଅନୁଭୂତ ହୁଏ। ଭାରତ ସରକାର 1995 ମସିହାରେ ଏକ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରି ଏହି ପୋଲିଓ ରୋଗର ମୂଳୋତ୍ପାଟନ ପାଇଁ ଚେଷ୍ଟା କଲେ, ଯାହାକୁ ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ କୁହାଗଲା। ଭାରତରେ ସାଧାରଣତଃ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ବେଶୀ ଏହି ରୋଗ ହୋଇଥାଏ। ତେଣୁ ପରିମଳ ବ୍ୟବସ୍ଥାକୁ ଭଲ କରି ଆମେ ଏହି ପୋଲିଓରୁ ମୁକ୍ତି ପାଇବା ବୋଲି ପ୍ରାୟ 1ରୁ 5 ବର୍ଷ ପିଲାଙ୍କ ପାଇଁ ପଲ୍ସ ପୋଲିଓ ଟୀକାକରଣ ବ୍ୟବସ୍ଥା କରାଯାଇଛି।
ଆମେ ଏବେ ଦେଖିବା ଔଷଧର ଅପବ୍ୟବହାର କେମିତି ହେଉଛି ଏବଂ ତାକୁ ଆମେ କେମିତି ସତର୍କତା ଅବଲମ୍ବନ କରିବା। ସେଥିପାଇଁ 1966 ମସିହାରେ WHO ପ୍ରଣୀତ ସଂଜ୍ଞା ଅନୁସାରେ ଡ୍ରଗ୍ ଏକ ପଦାର୍ଥ ଯାହା ଶରୀର ତତ୍ତ୍ୱରେ ପ୍ରଭାବ ପକାଇ ବ୍ୟବହାରକାରୀର ଉପକାର କରିଥାଏ। ଔଷଧ ଦୁଇ ପ୍ରକାର, ଗୋଟେ ହେଉଛି ରୋଗ ଉପସର୍ଗ ନାଶକାରୀ ଏବଂ ଦ୍ୱିତୀୟଟି ହେଉଛି ଆଣ୍ଟିବାୟୋଟିକ୍ ବା ଷ୍ଟେରଏଡ଼୍। ଷ୍ଟେରଏଡ଼୍ ହେଉଛି ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ଏକ ହରମୋନ୍। ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର ଫଳରେ ଶରୀରରେ ଔଷଧର ସହନଶୀଳତା ବୃଦ୍ଧି ପାଏ, ଯାହାକୁ ଆମେ ଡ୍ରଗ୍ ରେଜିଷ୍ଟାନ୍ସ ବୋଲି କହୁ। ଫଳରେ ଔଷଧ ତା'ର କାର୍ଯ୍ୟଦକ୍ଷତା ହରାଇ ବସେ। ବଜାରରେ ଆଜି ଅନେକ ଆଣ୍ଟିବାୟୋଟିକ୍ ତା'ର କାର୍ଯ୍ୟଦକ୍ଷତା ହରାଇଲାଣି। ସେଗୁଡ଼ିକ ହେଲା ପେନସିଲିନ୍, ଷ୍ଟ୍ରେପ୍ଟୋମାଇସିନ୍, କ୍ଲୋରୋମାଇସିନ୍, ସେଫାଲୋସ୍ପୋରିନ୍, କ୍ଲୋରୋକୁଇନ୍ ଇତ୍ୟାଦି। ସେହିଭଳି ଷ୍ଟେରଏଡ଼୍ ଗୁଡ଼ିକ ହରମୋନ୍ ହୋଇଥିବାରୁ ସେଗୁଡ଼ିକର ମାତ୍ରାଧିକ ପ୍ରୟୋଗ ଶରୀରରେ ଉଚ୍ଚ ରକ୍ତଚାପ, ଅମ୍ଳବୃଦ୍ଧି, ଡାଇବେଟିସ୍, ଅସ୍ଥି ଦୁର୍ବଳ, ଚକ୍ଷୁ ରୋଗ, ମୋଟାପଣ, ଟିବି ଇତ୍ୟାଦି ହୋଇଥାଏ। ତେଣୁ କୌଣସି ଔଷଧ ବ୍ୟବହାର କରିବା ପୂର୍ବରୁ ଆମକୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ବର୍ତ୍ତମାନ ପିଲାମାନେ, ଆମେ ପଢ଼ିବା ଭ୍ୟାକ୍ସିନ୍ କ'ଣ। ଭ୍ୟାକ୍ସିନ୍ ହେଉଛି ଟୀକାକରଣ ବା ଆମେ ତାକୁ କହିବା ଯେଉଁ ରୋଗକାରୀ ଜୀବାଣୁ ବୀଜାଣୁ ଅଛନ୍ତି, ସେମାନଙ୍କର ମୃତ ଶରୀରକୁ ଆମ ବଡ଼ି ଭିତରେ ଛଡ଼ାଯାଏ, ଯାହାଫଳରେ ଆମ ବଡ଼ିରେ ଆଣ୍ଟିବଡ଼ି, ତାଙ୍କ ଏଗେନଷ୍ଟରେ ଆଣ୍ଟିବଡ଼ି ସୃଷ୍ଟି ହୁଏ ଆଉ ଆମର ଇମ୍ୟୁନିଟି ପାୱାର ବଢ଼ିଥାଏ, ଯାହାଫଳରେ ଆମ ସେଇ ଜୀବାଣୁ ବା ବୀଜାଣୁ ଆକ୍ରମଣ କଲେ ଆମ ଦେହରେ ରୋଗ ସୃଷ୍ଟି କରିପାରନ୍ତି ନାହିଁ। ତେଣୁ ତାକୁ ଆମେ ଭ୍ୟାକ୍ସିନେସନ୍ ବୋଲି କହିଥାଉ। ପିଲାମାନେ, ଚାପ୍ଟରଟି ଏଇଠି ରଖିବା। ଆଶା କରେ ତୁମମାନଙ୍କୁ ଏଇ ଚାପ୍ଟରଟି ଭଲ ଲାଗିଥିବ ଏବଂ ତୁମମାନେ ବୁଝିପାରିଥିବ। ଯଦି ବୁଝିପାରୁଛ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓଜ୍ ଆଣିବି, ସେଇଗୁଡ଼ିକ ଆପଣମାନେ ଦେଖିପାରିବେ। ପୁଣି ନୂଆ ଟପିକ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।